ହେଇ ନମସ୍କାର, ନମସ୍କାର ଓଡ଼ିଶା ଚ୍ୟାନେଲରେ ମୁଁ ସ୍ୱାଗତ କରୁଅଛି। ହଁ ବନ୍ଧୁଗଣ, ଆଜି ଆମେ ଗୋପାଳପୁର ଅଂଶୀ ସମୁଦ୍ର ତଟ ବା ବେଳାଭୂମି ଆମେମାନେ ଦେଖିବାକୁ ପାଇପାରିବା ଏହି ଭିଡ଼ିଓ ମାଧ୍ୟମରେ। ହଁ ବନ୍ଧୁଗଣ, ନମସ୍କାର ଓଡ଼ିଶା ଚ୍ୟାନେଲକୁ ପସନ୍ଦ କରୁଥିବା ଯୋଗୁଁ, ସବସ୍କ୍ରାଇବ୍ କରୁଥିବା ଯୋଗୁଁ, ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରୁଥିବା ଯୋଗୁଁ ବିଶେଷ ବିଶେଷ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଏହି ନମସ୍କାର ଓଡ଼ିଶା ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଏହି ରିକ୍ୱେଷ୍ଟ ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏଇ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ସମୁଦ୍ର ତଟ, ଯାହା ଗୋପାଳପୁର ସି ବିଚ୍, ଓଡ଼ିଶାର ଗୋପାଳପୁର ସି ବିଚ୍, ଯାହା ଗୋପାଳପୁରର ଉପରେ, ଗୋପାଳପୁରରେ ଅବସ୍ଥିତ ଏହି ସମୁଦ୍ର ତଟ। ବହୁତ ବଢ଼ିଆ, ବହୁତ ମସ୍ତି, ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଆଉ ଏହି ସମୁଦ୍ର ତଟରେ ମସ୍ତି, ମଜା, ଗାଧୁଆ ସବୁ ଚାଲିଛି। ତ ବହୁ ସଂଖ୍ୟାରେ ଲୋକ ଏଇଠିକି ଆସିଥାନ୍ତି ରିଫ୍ରେଶମେଣ୍ଟ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। ଏହି ସମୁଦ୍ରର ସୁଲୁସୁଲିଆ ପବନ ଏବଂ ସେହି ବାଲି ତଟ ଏବଂ ସେହି ପାଣିରେ ବୁଡ଼ି ବୁଡ଼ି ଗାଧେଇବାର ମଜା ମସ୍ତି ସବୁ ଏହି ଏମିତିକା ଫୁରୁସତ ସମୟରେ ଲୋକେ ଆସି ଏଠାରେ ଅବସାଦ ସମୟରେ ରିଫ୍ରେଶମେଣ୍ଟ ହୋଇଥାନ୍ତି, ଆନନ୍ଦ ଉପଭୋଗ କରିଥାନ୍ତି। ଯଦି ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି। ଆଉ ଯଦି କିଛି ଚାହାନ୍ତି, କିଛି କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏଇ ଦେଖି ନିଅନ୍ତୁ, ବହୁତ ଟେଣ୍ଟ ଲାଗିଛି, ପୁଣି ଚେୟାର ଗୁଡ଼ାକ ପକାଯାଇଛି। ଆଉ ଆଶ ପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ଛୋଟ ଛୋଟ ଦୋକାନ ଗୁଡ଼ିକ କରି ଲୋକେ କିଛି କିଛି ବିକ୍ରି କରୁଛନ୍ତି। ସାଥିରେ ଏହି ଡଙ୍ଗା ଗୁଡ଼ିକ ଦେଖୁଥିବେ, ସମୁଦ୍ର ଭିତରେ ଯାଇ ମାଛ ମାରିବା ପାଇଁ, ମାଛ ଧରିବା ପାଇଁ ଯାଇଥାନ୍ତି। ଆଉ ଏହି ଲାଇଟ୍ ହାଉସ୍ ବା ବତିଘର ସେମାନଙ୍କୁ ପଥ ଦର୍ଶାଇଥାଏ ରାତିରେ। ତ ଏହିଭଳି ବହୁତ ସୁନ୍ଦର ଦୃଶ୍ୟ ରହିଛି। ଯଦି କିଛି ସମୟ ଫୁରସତ ରହିଛି, କିଛି ଛୁଟି ଦିନ ନେଇ ଏହି ଗୋପାଳପୁର ସମୁଦ୍ର ତଟ ଉପରେ ସମୟ ବିତେଇ ପାରିବେ। ବହୁତ ସୁନ୍ଦର, ବହୁତ ମାଇଣ୍ଡ ଫ୍ରେଶ୍ ହୋଇଯାଏ, ବହୁତ ସୁନ୍ଦର ଦୃଶ୍ୟ ରହିଛି। ଏଇ ଦେଖି ନିଅନ୍ତୁ ସମ୍ପୂର୍ଣ୍ଣ ଦୃଶ୍ୟଟି। ଚ୍ୟାନେଲଟି ଏବଂ ଭିଡ଼ିଓଟି ୱାଚ୍ କରୁଥିବା ଯୋଗୁଁ ବିଶେଷ ବିଶେଷ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ଆପଣ ଏହି ଭିଡ଼ିଓରେ ରୁହନ୍ତୁ, କିଛି କିଛି ନୂଆ ଦେଖିବାକୁ ମିଳିବ ନିଶ୍ଚୟ। ଏଇ ଦେଖି ନିଅନ୍ତୁ, ଲୋକେ ବହୁତ ଦୂର ପର୍ଯ୍ୟନ୍ତ ମାଡ଼ି ମାଡ଼ି ଏହି ସମୁଦ୍ରର ତଟର ମଜା ନେଉଛନ୍ତି। ବହୁତ ବଢ଼ିଆ ଦୃଶ୍ୟ। ଦେଖିନିଅନ୍ତୁ, ଏଇଠି ଗୋଟିଏ ବୋଟ୍ ଲାଗିଛି, ଯାହା ପାସେଞ୍ଜରମାନଙ୍କ ପାଇଁ, ଯେଉଁଠି ବସି ସମୁଦ୍ର ଭିତରକୁ ଯାଇପାରିବେ ପାସେଞ୍ଜର ମାନେ ଏବଂ ରିଫ୍ରେଶମେଣ୍ଟ, ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବହାର କରିପାରିବେ। ସାଥିରେ ଗୋଟିଏ ମୋଟର ବାଇକ୍ ମଧ୍ୟ ରହିଛି ପାଣି ଭିତରକୁ ଯିବା ପାଇଁ ବୋଲି। ଏଇଠାରେ କିଛି ଚାର୍ଜେସ୍ ରହିଛି, ଚାର୍ଜେସ୍ ଦେଇ ଆପଣ ସମୁଦ୍ର ଭିତରକୁ ସେଇ ଚାଳକ ମାଧ୍ୟମରେ ଭିତରକୁ ଯାଇପାରିବେ। ସାଥିରେ ଏଇଠି ଗୁଡ଼ାଏ ପାସେଞ୍ଜର ବସି ସିଟ୍ ରହିଛି, ବସି ସମୁଦ୍ର ଭିତରେ ଗୋଟିଏ ଦୌଡ଼ ମାରିପାରିବେ, ବୁଲିପାରିବେ। ବହୁତ ସୁନ୍ଦର ଦୃଶ୍ୟ ରହିଛି, ବହୁତ ବଢ଼ିଆ। ଏହି ଦେଖିନିଅନ୍ତୁ, ଗୋଟିଏ କଇଁଚ ମରି ପଡ଼ିଛି ତଟରେ। ଆପଣମାନେ ଆଗକୁ ମଧ୍ୟ ପାଇପାରିବେ, ଗୋଟିଏ ବହୁତ ବଡ଼ କଇଁଚ ସମୁଦ୍ର ତଟରେ ପଡ଼ି ମରିଯାଇଛି। ଏହା ସାଥେ ସାଥେ ଅନ୍ୟ ଏକ ମଧ୍ୟ କଇଁଚ ରହିଛି। ସେ ସାଥେ ଗୋଟିଏ ମାଛ, ଭିନ୍ନ ପ୍ରଜାତିର ମାଛ ମଧ୍ୟ ରହିଛି, ଯାହା ଦେହରେ କଣ୍ଟା କଣ୍ଟା। ମୁଁ ପ୍ରଥମ ଥର ପାଇଁ ଏତେ ବଡ଼ ମାଛଟି ଦେଖିଛି। ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଯଦି ଆପଣ ଦେଖିଛନ୍ତି କ'ଣ ଏ ମାଛର ନାଁ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ନେବେ। ତ ବହୁତ ବିଶେଷ ବିଶେଷ ଧନ୍ୟବାଦ ଶେଷ ପର୍ଯ୍ୟନ୍ତକୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ୱାଚ୍ କରିନିଅନ୍ତୁ, ସମ୍ପୂର୍ଣ୍ଣ ଏନ୍ଜୟ କରିନିଅନ୍ତୁ। ବର୍ତ୍ତମାନ ଏହି ଦେଖନ୍ତୁ, ଏହି ମୋଟର ବାଇକ୍, ଯେଉଁଠି ବାଇକ୍ରେ ବସି ଆପଣ ପାଣି ଭିତରକୁ ଯାଇ ଟ୍ରାଭେଲ୍ କରିପାରିବେ ଗୋଟିଏ ଚାଳକ ମାଧ୍ୟମରେ ଆର କିଛି ଚାର୍ଜେସ୍ ଦେଇ। ବହୁତ ବଢ଼ିଆ। ଏମିତିକି ଦୁଇ ଚାରିଟା ବାଇକ୍ ରହିଛି ତଟ ଉପରେ, ତା ଚାର୍ଜେସ୍ ଦେଇ ଆପଣମାନେ ପାଣି ଭିତରକୁ ଯାଇପାରିବେ ଏବଂ ବିଲକୁଲ ବେଫିକର, ମାନେ ବିନା ଭୟରେ ନିଡର ଭାବେ ଚାଳକ ଆପଣଙ୍କୁ ସେଇ ସଲାମତ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦେଇ ଚଲେଇ ଆନନ୍ଦ ଉପଭୋଗ କରାଇ ପୁଣି ଥରେ ତଟକୁ ନେଇ ଆସିବ। ବହୁତ ସୁନ୍ଦର ଦୃଶ୍ୟ ଗୁଡ଼ିକ ରହିଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓରେ ରୁହନ୍ତୁ, ଏହି ସମ୍ପୂର୍ଣ୍ଣ ଭିଡ଼ିଓର ମଜା ନିଅନ୍ତୁ। ତ ବିଶେଷ ବିଶେଷ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରିନିଅନ୍ତୁ। ପୁଣି ଥରେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲର ଭିଡ଼ିଓସ୍ ଗୁଡ଼ିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହି ଦେଖିନିଅନ୍ତୁ, ବହୁତ ବିରାଟ ଧରଣର ଗୋଟିଏ କଇଁଚ ଯାହା ମରି ପଡ଼ିଛି ତଟ ଉପରେ। ଏ ଦେଖନ୍ତୁ, ଦୁର୍ଭାଗ୍ୟବଶତଃ ଏମିତି କଇଁଚ ସବୁ ମରିଯାଆନ୍ତି ସମୁଦ୍ର ଭିତରେ ଏବଂ ଭାସି ଆସି କୂଳରେ ଲାଗି ଏହିଭଳି ଦେଖିବାକୁ ମିଳେ। ବହୁତ ଭିଡ଼ ସଦାସର୍ବଦା ରହିଥାଏ। ବିଶେଷ ବିଶେଷ ଭାବେ ରବିବାର ଦିନମାନଙ୍କରେ ଲୋକ ଫୁରସତରେ ଥାଆନ୍ତି, ନିଜ କାମରୁ ଫୁରସତରେ ରୁହନ୍ତି, ଯାହାଫଳରେ ଏମିତିକା ସମୁଦ୍ର ତଟକୁ ଆସି ସେମାନେ ମସ୍ତି ନିଅନ୍ତି, ରିଫ୍ରେଶମେଣ୍ଟ କରନ୍ତି। ବହୁତ ବଢ଼ିଆ ଦୃଶ୍ୟ ଏବଂ ବହୁତ ରିଫ୍ରେଶମେଣ୍ଟ ଲାଗେ। ସମୁଦ୍ର କୂଳରେ ସମୟ ବିତାଇବା ବହୁତ ଆନନ୍ଦର ବିଷୟ ହୋଇଥାଏ। ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ସମୟ ହେଇଯାଇଛି ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ମୁଁ ଏହି ମାଛ ବିଷୟରେ ମୁଁ କହୁଥିଲି। ଏଇ ଦେଖିନିଅନ୍ତୁ, କଣ୍ଟା କଣ୍ଟା ଦେହର ମାଛ, ବହୁତ ବଡ଼ ଧରଣର। ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏହା କେଉଁ ମାଛ, ଏ ମାଛର ନାଁ କ'ଣ? ଏହା ଲାଗିଛି, ଇଏ ବି ମରିଯାଇଛି ତଟରେ। ତ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ୱାଚ୍ କରିଥିବା ଯୋଗୁଁ। ଆପଣ ଥରେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ୱାଚ୍ କରି ଏଣ୍ଟରଟେନ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ କ'ଣ ଆପଣମାନଙ୍କୁ ଅନୁଭବ ହେଲା ବା କେବେ ଆପଣମାନେ ଏହି ବିଚ୍, ଏହି ସମୁଦ୍ରକୂଳ, ଏହି ବେଳାଭୂମି ବୁଲିବା ପାଇଁ ଭ୍ରମଣ ନିମନ୍ତେ ଯାଉଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଶେଷରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି, ଭଗବାନଙ୍କ ଠାରେ ଏହି ମୋର ପ୍ରାର୍ଥନା ରହିବ, ଆପଣମାନେ ଭଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସୁନ୍ଦର ଭାବେ, ବହୁତ ଭଲରେ, ନିରାପଦରେ ଥାଆନ୍ତୁ। ପୁଣି ଥରେ ଦେଖାହେବ ଅନ୍ୟ।